କରୋନା ମାଡ଼ରେ ପ୍ରଭାବିତ ହୋଇଛନ୍ତି ସମସ୍ତେ। ବୁଲା ବିକାଳିଙ୍କଠାରୁ ଆରମ୍ଭ କରି ବଡ଼ ବେପାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ହାତ ବାନ୍ଧି ବସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବୁଣାକାର ଏବେ ସମସ୍ୟାରେ ପଡ଼ିଛନ୍ତି। ବୁଣାବୁଣି କରି ପରିବାର ପ୍ରତିପୋଷଣ କରୁଥିବା 1200 ବୁଣାକାର ପରିବାର ଏବେ ଦୁର୍ଦ୍ଦିନରେ।
କରୋନା କାୟାରେ ଛନ୍ଦି ହୋଇଛନ୍ତି ବୁଣାକାର ପରିବାର। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାର ପ୍ରାୟ 1200 ବୁଣାକାର ପରିବାର ଏବେ ଚିନ୍ତାରେ ପଡ଼ିଛନ୍ତି। କରୋନା ଛଡ଼ାଇ ନେଇଛି ବେଉସା। ଲୁଗା ବୁଣିଲେ ବୁଣା ମଜୁରୀରେ ପରିବାର ପେଟକୁ ଦାନା ଯାଏ। ହେଲେ ଏବେ କରୋନା ପାଇଁ କଞ୍ଚା ମାଲ ଆସିପାରୁନାହିଁ। ଅନ୍ୟପଟେ ଉତ୍ପାଦିତ ଲକ୍ଷାଧିକ ଟଙ୍କାର ଗାମୁଛା, ଲୁଗା ଆଦି ଗଚ୍ଛିତ ରହିଛି, ଯାହା ବୁଣାକାର ଓ ସହଯୋଗ ସମିତିର ସମସ୍ୟା ବଢ଼ାଇ ଦେଇଛି।
ସରକାର ଆମ ଏଇ ବୁଣାକାରମାନଙ୍କ ପାଇଁ ଏଇ ଲକଡାଉନ୍ ମଧ୍ୟରେ କିଛି ସାଙ୍କସନ୍ ଆମ ପାଇଁ ପ୍ୟାକେଜ୍ କିଛି ନାହିଁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଭ୍ରିଥିଙ୍ଗ ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଆମେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ ଲକଡାଉନ୍ ସକାଶୁ କୌଣସି କଞ୍ଚାମାଲ ଆସିପାରିଲା ନାହିଁ। ନ ଆସିବା ହେତୁ ତନ୍ତ ବନ୍ଦ ହେଲା। ଆଉ ସରକାର ଯାହା ଯୋଗେଇଥିଲେ ଚାଉଳପତ୍ର, ସେ ସବୁ ସରିଗଲାଣି। ବର୍ତ୍ତମାନ ସୋସାଇଟି ଅଚଳ, ମଜୁରୀ ଦେଉନାହିଁ।
ରାଉତପଡ଼ାର ବୁଣାକାରଙ୍କ ଏକମାତ୍ର ରୋଜଗାରର ମାଧ୍ୟମ ଲୁଗା ବୁଣିବା। ଏବେ କରୋନା ଯୋଗୁଁ ବୁଣା କାରବାର ଠପ୍ ହୋଇଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏବେ ସ୍ଥିତି ଏପରି ହୋଇଛି ଯେ ବୁଣାବୁଣି ପାଇଁ ନା କଞ୍ଚାମାଲ ଯୋଗାଯାଉଛି ନା ପାରିଶ୍ରମିକ ମିଳୁଛି ବୋଲି କହିଛନ୍ତି ବୁଣାକାର। କରୋନା କଟକଣା ହଟିବା ଓ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ରାଉତପଡ଼ାର ବୁଣାକାର ପରିବାର।
ଏମାନେ ଅବଶ୍ୟ ଆମ ସୋସାଇଟିରୁ ବୁଣୁଛନ୍ତି ଏବଂ ପ୍ରାଇଭେଟ୍ ଜିନିଷ ବୁଣୁଛି, ଜଗନ୍ନାଥ ବସ୍ତ୍ର ବି ବୁଣୁଛନ୍ତି। ଏମାନେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଯେ କି ଚଳିବା ପାଇଁ ସରକାର ସିନା ତାଙ୍କୁ କିଛି ସହାୟତା ଦେଲା, ଏ ସହାୟତା କିଛି ନୁହେଁ, ବୁଝିପାରିଲେ ଆଜ୍ଞା? ତେଣୁ ଯଦି ସଂସ୍ଥା ଠିକ୍ ଭାବରେ ନ ଚାଲିବ, ତେଣୁ ବୁଣାକାର ଚଳିବେ କେମିତି?
ତେବେ କେବେ ସରକାର ଏ ବୁଣାକାରଙ୍କ ଦୃଷ୍ଟି ଆକର୍ଷଣ ହେଉଛନ୍ତି ଏବଂ ବୁଣାକାରଙ୍କ ଦୁଃଖ ବୁଝୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।